ଟଙ୍କା ନେଲେ, ନିଜ ଡ୍ରରେ ରଖିଲେ। ଭିଜିଲାନ୍ସ ଟଙ୍କା ପାଇଲା, କିନ୍ତୁ ଖସିଗଲେ ଅଭିଯୁକ୍ତ ବିଇଓ। ଏଭଳି ନାଟକୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟ ପରିସରରେ। ରାଜ୍ୟ ଭିଜିଲାନ୍ସ ବିଭାଗ ସୂଚନା ଅନୁଯାୟୀ, ମାର୍ଶାଘାଇ ମଣ୍ଡଳ ଶିକ୍ଷାଧିକାରୀ ଶତ୍ରୁଘ୍ନ ବେହେରା ଏହି ଅଫିସର ପୂର୍ବତନ ସେକ୍ସନ ଅଫିସର ଭଞ୍ଜକିଶୋର ନାୟକଙ୍କ ପ୍ରୋଭିଜନାଲ ପେନ୍ସନ୍ ଓ ଗ୍ରାଚ୍ୟୁଇଟି ଟଙ୍କା ପାଇଁ 20,000 ଟଙ୍କା ଲାଞ୍ଚ ନେଇ ନିଜ ଅଫିସ ଟେବୁଲ ଡ୍ରରେ ରଖିଥିବା ବେଳେ କଟକ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଦୁଇ ଆଇଆଇସି ଓ 5 ଜଣ ଭିଜିଲାନ୍ସ କର୍ମଚାରୀ ତାଙ୍କଠାରୁ ଟଙ୍କା ଜବତ କରିଥିଲେ। ଏହି ସମୟରେ ବିଇଓ ଶତ୍ରୁଘ୍ନ ବେହେରା ଚତୁରତାର ସହ ସେଠାରୁ ଖସିଯିବାରେ ସମର୍ଥ ହୋଇଥିଲେ। ତେବେ ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ଏବେ ଶତ୍ରୁଘ୍ନଙ୍କ ଲାଞ୍ଚ ନେବା ସମ୍ପୃକ୍ତି ଘଟଣାକୁ ଅନ୍ୟ ଦିଗକୁ ଦର୍ଶାଉଛି।
ମୁଁ ଏପର୍ଯ୍ୟନ୍ତ କିଛି ଲିଖିତ ଅଭିଯୋଗ ପାଇନି। ଆଉ ମୁଁ କେବଳ ଖବର ପାଇଲି, ସୂଚନା ପାଇଲି ଯେ ଭିଜିଲାନ୍ସ ବାଲା ତାଙ୍କ ଅଫିସକୁ ଯାଇଥିଲେ ଆଉ ସେମାନେ ଟ୍ରାପ୍ କରିବା ପାଇଁ ଯାଇଥିଲେ, କିନ୍ତୁ ସେଟା ବିଇଓ ସେଇ ସମୟରେ ନଥିଲେ, ସେ ଅଫିସକୁ ପଳାଇଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ପାଇଲା ପରେ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ମୁଁ କିଛି ନିର୍ଦ୍ଦିଷ୍ଟ ସୂଚନା ଦେବାକୁ ପାରିବି। ଭିଜିଲାନ୍ସ ବାଲା ପାଖରୁ ମୁଁ ଏବେ କିଛି ତାଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ପାଇନି। ଯେହେତୁ ମୁଁ ତଥ୍ୟ ପାଇନି, ନିର୍ଦ୍ଦିଷ୍ଟ ଭାବରେ ମୁଁ ମିଡ଼ିଆରେ କହିବା ଠିକ୍ ହେବ ନାହିଁ। ଆଉ ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ପାଇଲା ପରେ କିଏ କେତେବେଳେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ବିଇଓ ସେ ସମୟରେ ଥିଲେ କି ନଥିଲେ, ଆଉ ତାପରେ ତାଙ୍କର ଅଫିସରେ ମଧ୍ୟ ସିସିଟିଭି ଫୁଟେଜ୍, ଯଦି ସିସିଟିଭି ଥିବ ତାହେଲେ ଫୁଟେଜକୁ ଯାଞ୍ଚ କଲା ପରେ ଜଣାପଡ଼ିବ। ତେଣୁ ଯେହେତୁ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ପାଇନି, ସେଥିପାଇଁ କିଛି ମିଡ଼ିଆରେ କହିବା ଠିକ୍ ହେବନି। କିନ୍ତୁ ମୁଁ ଏତିକି କେବଳ ଖବର ପାଇଛି ଯେ ଭିଜିଲାନ୍ସ ବାଲା ଆଜି ଯାଇଥିଲେ ତାଙ୍କ ଅଫିସକୁ, ବିଇଓ ଅଫିସ ମାର୍ଶାଘାଇକୁ, ଆଉ ସେ ସମୟରେ ବିଇଓ ନଥିଲେ। ଏବଂ ତାପରେ ଫାର୍ଦର କ'ଣ କେସ୍ ହେଇଛି ବା କ'ଣ ଷ୍ଟେପ୍ ନିଆହେଇଛି ସେଇଟା ମୁଁ ଜାଣିନି। ଜାଣିଲା ପରେ ମୁଁ ନିଶ୍ଚିତରେ କହିବି।
ଅନ୍ୟପଟେ ନିଜ କଥାରେ ତାଳମେଳ ନ ରହିବାରୁ ଡିଓଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହେଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ହୋଇଥିବା ବେଳେ କାହିଁକି ମାର୍ଶାଘାଇ ବିଇଓଙ୍କ ଅଫିସରେ ସିସିଟିଭି ଲଗାଯାଇନଥିଲା, ସେ ନେଇ ଏବେ ପ୍ରଶ୍ନ ଉଠୁଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଦୀର୍ଘ ବର୍ଷ ଧରି ଶିକ୍ଷା ବିଭାଗରେ ବଦଳି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଲାଞ୍ଚ ଜରୁରୀ ହୋଇଥିବା ଅଭିଯୋଗ ହୋଇଆସୁଥିଲେ ମଧ୍ୟ ସ୍ଥାଣୁ ପାଲଟିବା କାରଣରୁ ଜଣେ ବରିଷ୍ଠ ଅଧିକାରୀ ଲାଞ୍ଚ ନେବା ପାଇଁ ସାହସ କେମିତି କଲେ, ତାହା ଜନସାଧାରଣରେ ଆଲୋଚନା ହେଉଛି। ତେବେ ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଥିବା ବିଇଓ ଶତ୍ରୁଘ୍ନଙ୍କୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ଧରିବାରେ ବିଫଳ ହୋଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.